ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରିୟଙ୍କା କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ବା ସୋୟା ଚଙ୍କ୍ସର ତରକାରୀ ରେସିପି ସେୟାର କରିବି। ସୋୟାବିନ୍ ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ୍ ତରକାରୀ ପାଇଁ ଏଠି ମୁଁ 2 କପ୍ ସୋୟା ଚଙ୍କ୍ସ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ନେଇଛି, 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି ଏବଂ କିଛି ଗୁଣ୍ଡ ମସଲା ନେଇଛି। ପ୍ରଥମେ ମୁଁ ଏଠି କଡ଼େଇରେ କିଛି ପାଣି ଗରମ କରିବାକୁ ରଖି ନେଇଥିଲି। ସେ ପାଣି ବର୍ତ୍ତମାନ ଫୁଟିଗଲାଣି। ଆକୁ ଆମେ ସୋୟା ଚଙ୍କ୍ସରେ ଦେଇଦେବା ଏବଂ ସୋୟା ଚଙ୍କ୍ସକୁ 2 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ସେଇ କଡ଼େଇକୁ ଆମେ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚର ତେଲକୁ ଆଡ଼୍ କରିଛି। ଆଳୁକୁ ଆମେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେଥିରେ ମୁଁ ହାଫ୍ ଚାମଚର ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଦେଖିବେ ଆଳୁ ପୁରାପୁରି ଭାବରେ ରେଡ଼୍ କଲର୍ ହୋଇଯିବ। ଆଳୁ ଆମର ହୋଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ ସୋୟା ଚଙ୍କ୍ସକୁ ଭାଜି ନେବା। ସୋୟାବିନ୍ 2 ମିନିଟ୍ ବତୁରି ଗଲା ପରେ ତାକୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଥିଲି। ସୋୟାବିନ୍କୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବରେ ଲୋ ରଖି ଭାଜିବେ, ତଳପଟୁ ଲାଗିବନି। 2 ମିନିଟ୍ ପରେ ଲୋ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ସୋୟାବିନ୍ ଆମର ପୁରାପୁରି ଭାବରେ ରେଡ଼୍ କଲର୍ ହୋଇଯାଇଛି, ଭଲ ଭାବରେ ମଧ୍ୟ ଭାଜି ହୋଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ କଡ଼େଇରେ 2 ଚାମଚ ତେଲକୁ ଦେଇଛି। ତେଲରେ ଅଧେ ଚାମଚ ମୁଁ ଚିନିକୁ ଆଡ଼୍ କରୁଛି। ଚିନି ଦେବା ଦ୍ୱାରା ତରକାରୀର କଲର୍ ମଧ୍ୟ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଚିନିକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଚିନି ରେଡ଼୍ କଲର୍ ହୋଇଗଲା ପରେ ସେଥିରେ ମୁଁ ଫୁଟଣରେ କିଛି ଜିରା ଦେଇଛି ଏବଂ କାଟି ରଖିଥିବା ପିଆଜକୁ ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତ ଏଥିରେ ଆମେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିଛି। ପିଆଜରେ ଲଙ୍କା ଏବଂ ହଳଦୀ ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ତାପରେ ମୁଁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଛି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଟମାଟୋ ଏବେ ଆମର ସଫ୍ଟ ହୋଇଗଲାଣି। ଏଥିରେ ଆମେ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କଷି ନେଉଛି। 2 ମିନିଟ୍ ପରେ ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଏବେ ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲାକୁ ମୁଁ ଦେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଅଳ୍ପ କିଛି ପାଣି ଦେଇ ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ କଷି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହୋଇଗଲାଣି। ମସଲାଟି ଏଠି ଆମର ପୁରାପୁରି ଭାବରେ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଏବଂ ସୋୟାବିନ୍କୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମସଲା ସହିତ ସୋୟାବିନ୍ ଆଳୁକୁ ମୁଁ ମିଶାଇ ଦେଇଛି। ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ ଦେବେ। ମୁଁ ଏଇଠି 1.5 ଗ୍ଲାସ୍ର ପାଣିକୁ ଆଡ଼୍ କରିଛି।
ପାଣି ଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ମଧ୍ୟ ଆମେ ଆଳୁରେ ଲୁଣ ଦେଇଥିଲେ ଏବଂ ଟମାଟୋରେ ମଧ୍ୟ ଲୁଣ ଦେଇଥିଲେ, ତାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ମୁଁ ପାଖାପାଖି 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ତରକାରୀ ଏବେ ଆମର ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ତରକାରୀରେ କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତରକାରୀର ଗ୍ରେଭି ପୁରାପୁରି ଭାବରେ ପରଫେକ୍ଟ ଅଛି। ଏହାକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ସହ ଖାଇପାରିବେ। ଆପଣମାନେ ତ ଦେଖିଲେ ସୋୟାବିନ୍ ଆଳୁର ତରକାରୀ କେଉଁଭଳି ଭାବରେ କରିବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।